ଆଜି ଦେଖନ୍ତୁ, ଚକୁଳି ପିଠାରେ ମୁଁ ଏମିତି ରେସିପି ବନେଇଲି ଯେ ଝିଅ ଖାଇକି ବହୁତ ଖୁସି ହେଇଗଲା। କ'ଣ କରିବେ ନା, ଚକୁଳି ଆଣ ବଳିଥିଲେ ଏମିତି ପତଳାକିରି ତାୱାରେ ଚକୁଳି ଆଣକୁ ଦେଇକି ଦୋସା ଟାଇପ୍ର ଗୋଟେ ବନେଇଦେବେ ଚକୁଳି ଆଣକୁ। ତ ଦୋସା ଟାଇପ୍ର ପୁରା ପତଳା କିନି ହେଇଗଲା ପରେ ତା ଉପରେ ମୁଁ ବନେଇଥିଲି କିଛି ମସଲା ବାଲା ଆଳୁ ଚକଟା, ମାନେ ଦୋସାରେ ଦେବା ଯେମିତି ଦୋସାରେ ଦିଆହୁଏ ସେମିତି। ତ ଦେଖନ୍ତୁ, ଏଠି ଟିକେ ନାକୁ ମୁଁ ଦେଇଦେଲି ତେଲ ତା ଉପରେ। ତ ତେଲ ଦେଇକି ଏମିତି ଟିକେ କରିଦେବେ, ତ ନଉଟେଇ ଦେବେ ଭଲସେ। ତ ଦୁଇପଟେ ଭଲସେ ହେଇଯିବ, ସିଝିଯିବ, ନହେଲେ କଞ୍ଚାଳିଆ ଲାଗିବ, ଭଲ ଲାଗିବନି, ଆଣୁଆ ଆଣୁଆ ଲାଗିବ। ତ ଦୁଇ ପଟରେ ମୋର ଏବେ ହେଇଗଲାଣି। ତ ତାକୁ ଏବେ ନଉଟେଇ ଦେବା। ତ ମୁଁ ଯେଉଁ ମସଲା ରେଡ଼ି କରିଛି, ଛୁଆମାନେ ଖାଇବା ପାଇଁ ଟିକେ ଭଲ ପାଇବେ ଆଉ ଶୀତ ଦିନ ଭଲ ବି ଲାଗିବ। ଏଇ ଆଳୁକୁ ସବୁ ମସଲା ଦେଇ ଟିକେ କଷା କରିଦେଇଥିଲି। ତ ତା ଦେହରେ ଟିକେ ପୁର ଟାଇପ୍ର ଯେମିତି ଦୋସାରେ ଦିଆ ହୁଏ ସେମିତି ଦେଇକିନି ଏଇ ଟାଇପ୍ର କରିଦେବେ, ଦୋସା ହେଇଯିବ। ଛୁଆମାନେ ଆରାମସେ ମାନେ ଟେଷ୍ଟି ଟେଷ୍ଟି ଖାଇବା ଖାଇନେବେ ସାଙ୍ଗେ ସାଙ୍ଗେ। ତ ତା ସାଇଡ଼୍ରେ ଟିକେ ଚଟଣି ଦେଇଦେବେ। କେମିତି ଲାଗିଲା ଭିଡ଼ିଓ?